କୁନି ବୟସରୁ ବିରଳ ପ୍ରତିଭା, ୭ ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସ୍ଥାନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସୁନା ଝିଅ ସ୍ୱର୍ଣ୍ଣପ୍ରଭାଙ୍କ ଅନନ୍ୟ ପ୍ରତିଭା ପାଇଁ ସାରା ଅଞ୍ଚଳ ପ୍ରଶଂସିତ ହୋଇଛି। ୨ ମିନିଟ୍ ୧୭ ସେକେଣ୍ଡରେ ୨୮ଟି ରାଜ୍ୟର ରାଜଧାନୀ ସହିତ ୭ଟି ମହାଦେଶ, ସୌରମଣ୍ଡଳର ୯ଟି ଗ୍ରହ, ୯ଟି ପଡୋଶୀ ଦେଶର ନାଁ, ଭାରତର ୧୬ ଜଣ ପ୍ରଧାନମନ୍ତ୍ରୀଙ୍କ ନାମ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ଏଇଟା ଟପିକ୍ କହିଥିଲି, ସେଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ଆଜି ଏଇ ପ୍ରାଇଜ୍ ପାଇଛି। ଆଗକୁ ଲକ୍ଷ୍ୟ ରଖିଛି ଆଉ ଗୋଟେ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ କରିବି।
ପିଲାବେଳୁ ସେ ଆମେ ତାକୁ ଯାହା ବି ଜିକେ ହଉ, ଯାହା ବି ଶିଖଉ, ସେ ବହୁତ ଜଲ୍ଦି ମନେ ରଖିଦିଏ ଆଣ୍ଡ ସ୍ପିଡ଼ିଲି ବହୁତ କହିବା ପାଇଁ ସେ ଚେଷ୍ଟା କରେ। ତାର ଏଇ ଯେଉଁ ଟକିଂ ପାୱାରଟା ଆମେ ପିଲାବେଳୁ ଦେଖିଛୁ, ସେଥିପାଇଁ ଆମେ ତାକୁ ଫ୍ରି ଟାଇମ୍ରେ ଜିକେ ଶିଖଉ, ଅନ୍ୟାନ୍ୟ ଜିନିଷ ଆକ୍ଟିଭିଟିଜ୍ ଶିଖଉ। ସେଥିପାଇଁ ସେ ଆଜି ଏସବୁ ଜିନିଷ ବହୁତ ଇଜିଲି ଆଉ ସ୍ପିଡ଼ିଲି କହିପାରୁଛି।
ଧର୍ମଶାଳା ପବ୍ଲିକ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପଢ଼ନ୍ତି ସ୍ୱର୍ଣ୍ଣପ୍ରଭା। ପାଠ ସାଙ୍ଗକୁ ସାଧାରଣ ଜ୍ଞାନ ପଢ଼ିବାକୁ ମଧ୍ୟ ରୁଚି ରଖନ୍ତି। ଏଥିପାଇଁ ପରିବାର ଲୋକ କୁନି ଝିଅକୁ ପ୍ରେରଣା ଦେଉଛନ୍ତି। ଲକଡାଉନ ସମୟରେ ଏକ ୨ ମିନିଟ୍ ୧୭ ସେକେଣ୍ଡର ଭିଡିଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ୱେବସାଇଟ୍ରେ ଅପଲୋଡ୍ କରିଥିଲେ, ଯାହାକୁ ଯୋଗ୍ୟ ବିବେଚିତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ସହିତ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଛନ୍ତି।
ଛୋଟବେଳଠାରୁ ବହୁତ ଭଲ ସ୍ମରଣ ଶକ୍ତି ଅଛି। ଆଉ ସେ ଯେତେବେଳେ ନର୍ସରୀରେ ପାଠ ପଢ଼ୁଥିଲା, ସେତେବେଳେ ମଧ୍ୟ ବହୁତ ପ୍ରାଇଜ୍ ଆଣିଛି ନାଚ ଗୀତରେ। ଆଉ ସେଥିପାଇଁ ତାର ଆଗରୁ ବହୁତ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ଅନୁଭବ କଲି। ସେଥିପାଇଁ ତାର ମା ମଧ୍ୟ ଏଥିରେ ବହୁତ ସାହାଯ୍ୟ କରିଛି।
ତେବେ ଝିଅର ଏଭଳି ପ୍ରତିଭା ପାଇଁ ସ୍ଥାନୀୟ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି।
୭ ବର୍ଷ ବୟସରେ ସେ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।